ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 9 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଏଣିକି ସପ୍ତାହ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ବିଳମ୍ବରେ ହେଉ ପଛେ ମୌସୁମୀ କେରଳ ଛୁଇଁଛି। ପ୍ରାୟ ଏକ ସପ୍ତାହ ବିଳମ୍ବରେ ମୌସୁମୀ ବାୟୁ ଆଜି କେରଳ ଛୁଇଁଛି। ଏନେଇ ଆଇଏମ୍ଡି ଡିଜି ସୂଚନା ଦେଇ କହିଛନ୍ତି, ଆଗାମୀ 2 ଦିନରେ ଅଧିକ ଅଞ୍ଚଳରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବା ପାଇଁ ପାଗ ଅନୁକୂଳ ହୋଇଛି, ତେଣୁ ଏ ଦିଗରେ ଗତି କରିପାରେ। ଆଉ ମାତ୍ର କିଛି ଦିନ ପରେ ଓଡ଼ିଶାକୁ ଆସିବ ମୌସୁମୀ। ସମ୍ପୂର୍ଣ୍ଣ ଲାକ୍ଷାଦ୍ୱୀପ ଏବଂ କେରଳରେ ମୌସୁମୀ ଛୁଇଁଛି। ମୌସୁମୀ ବାୟୁ ପ୍ରଭାବରେ କେରଳରେ ବର୍ଷା ହେଉଛି। 24 ଘଣ୍ଟା ମଧ୍ୟରେ କେରଳର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ରେକର୍ଡ ମଧ୍ୟ ହୋଇଛି। ଚଳିତ ବର୍ଷ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ। ଏହାର କାରଣ ହେଉଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସୁପର ସାଇକ୍ଲୋନ୍ ବିପର୍ଯ୍ୟୟ। ଏହି ବାତ୍ୟା ଯୋଗୁଁ ମୌସୁମୀ ବିଳମ୍ବରେ ଆସିବ ବୋଲି କେନ୍ଦ୍ରୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏବେ ସ୍କୁଲ ଘର ଭଙ୍ଗାଯିବ, ଯେଉଁଠାରେ ରଖାଯାଇଥିଲା ଶବ। ଏବେ ଭଙ୍ଗାଯିବ ସେହି ସ୍କୁଲ ଘର, ଯେଉଁଠାରେ ରଖାଯାଇଥିଲା ମୃତଦେହ। ବାହାନଗା ନୋଡାଲ ସ୍କୁଲ ଭଙ୍ଗାଯାଇପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍କୁଲ ଭଙ୍ଗାଯିବାର କାରଣ ସେଠାରେ ଏତେ ଭୂତ ବାସ କରୁଛନ୍ତି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରାତି ପ୍ରାୟ 12ଟା ହେଲେ ସ୍କୁଲ ଘରୁ ଶୁଭୁଛି ବିକଟାଳ ଚିତ୍କାର। ସେଠାକୁ ଯାଇ ଦେଖିଲେ କେହି କୁଆଡ଼େ ନାହାନ୍ତି। ଏହାକୁ ନେଇ ଏବେ ସ୍ଥାନୀୟ ଲୋକ ଏବେ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ରାତି ପ୍ରାୟ 12ଟାରୁ 2ଟା ପର୍ଯ୍ୟନ୍ତ ଏଭଳି ଚିତ୍କାର ଶୁଭୁଛି ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଏସବୁ ଘଟଣାକୁ ନେଇ ସ୍ଥାନୀୟ ଛାତ୍ରଛାତ୍ରୀମାନେ ମଧ୍ୟ ଡରୁଛନ୍ତି ସ୍କୁଲ ଯିବାକୁ। ସ୍କୁଲ ଘରେ ହୋମଯଜ୍ଞ କରିବାକୁ ମଧ୍ୟ କିଛି ଲୋକ ମତ ରଖିଥିଲେ, ଯାହାଦ୍ୱାରା ଭୂତ ପ୍ରେତ ଆଦି ଡର ଏଡ଼ାଇ ମଧ୍ୟ ଯାଇପାରିବ। କିନ୍ତୁ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଆଜି ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ଏଭଳି ଖବର ମଧ୍ୟ ସାମ୍ନାକୁ ଆସିଛି। ଏଣିକି ସରକାରୀ କର୍ମଚାରୀଙ୍କ ଅନୁକମ୍ପାମୂଳକ ସହାୟତା ରାଶି ବଢ଼ାଇଲା ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା। ଗତ ମାସ 31 ତାରିଖରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ସରକାରୀ ଚାକିରିରେ ରହି ଡ୍ୟୁଟି ନିର୍ବାହ କରୁଥିବା ସମୟରେ କୌଣସି ଅଘଟଣ ଘଟିଲେ କର୍ମଚାରୀଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପୂର୍ବରୁ ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ସରକାରୀ ଚାକିରିଆଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମିଳୁଥିଲା। ମାତ୍ର ଏବେ ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଣିକି ବ୍ୟାଙ୍କରେ ଏବେ 2000 ଟଙ୍କିଆ ନୋଟ୍ର ବନ୍ୟା, ବଦଳାଇବା ପରିବର୍ତ୍ତେ ଅଧିକ ଜମା କରୁଛନ୍ତି ଲୋକେ। ଦେଶରେ 2016ରେ ହୋଇଥିବା ନୋଟବନ୍ଦୀ ଘଟଣା ଆଜି ବି ଲୋକଙ୍କ ମନରୁ ଯାଇନାହିଁ। ଏହି ସମୟରେ ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିଦିଆଯାଇଛି। ଏହାପରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍କୁ ପ୍ରଚଳନରୁ ବନ୍ଦ କରିଦେଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗୁରୁବାର କହିଛନ୍ତି, ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟ୍ର 50% ବ୍ୟାଙ୍କିଂ ପ୍ରଣାଳୀରେ ଫେରିଆସିଛି। ଏଠାରେ ସୂଚାଇ ଦିଆଯାଇଛି ଯେ କେନ୍ଦ୍ରୀୟ ବ୍ୟାଙ୍କ ଗତ ମାସରେ ଏହି 2000 ଟଙ୍କିଆ ନୋଟ୍କୁ ଫେରାଇ ନେବାର ଘୋଷଣା କରିଥିଲା। 31 ମାର୍ଚ୍ଚ 2023ରେ ସୁଦ୍ଧା ମୋଟ 3.62 ଲକ୍ଷ କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିଲା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି କି ଏହି ଘୋଷଣା ପରେ ଏବେ ସୁଦ୍ଧା 1.80 ଲକ୍ଷ କୋଟି ଟଙ୍କା ଫେରି ଆସିପାରିଛି। ସେ କହିଛନ୍ତି କି ମୋଟ 2000 ଟଙ୍କିଆ ନୋଟ୍ର 85% ନୋଟ୍ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ବାକି ନୋଟ୍ ଛୋଟ ମୂଲ୍ୟ ବର୍ଗ ନୋଟ୍ରେ ବଦଳାଯାଇଛି। ଆରବିଆଇ ଗଭର୍ଣ୍ଣର ଗତ ସପ୍ତାହରେ କହିଥିଲେ କି 2000 ଟଙ୍କିଆ ନୋଟ୍କୁ ପ୍ରଚଳନରୁ ହଟାଇବାରୁ ପ୍ରଭାବ ଅର୍ଥ ବ୍ୟବସ୍ଥା ଉପରେ ବହୁତ ସୀମିତ ରହିବ, କାରଣ ପ୍ରଚଳନରେ ଥିବା ମୋଟ ମୁଦ୍ରାରେ 2000 ଟଙ୍କିଆ ପରିମାଣ ମାତ୍ର 10.8% ରହିବ। ସରକାର କଲେ ବଡ଼ ଘୋଷଣା, ଜୁନ୍ 23ରୁ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗଣିବେ ଏବେ fine. High security number plate ନ ଲାଗିଥିଲେ ଗାଡ଼ିଗୁଡ଼ିକ ପାଇଁ ଚେତାବନୀ ଜାରି କରାଯାଇଛି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲାଗିଥିଲେ ଗଣିବେ ଏବେ ଫାଇନ୍। ଜୁନ୍ 23ରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିଗୁଡ଼ିକ ଠାରୁ ଫାଇନ୍ ଆଦାୟ ହେବ। ଇ ଚାଲାଣ କଟାଯାଇ 5000ରୁ 10,000 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯିବ। ଗାନ୍ଧୀ ଜୟନ୍ତୀରେ ଚାରା ଲଗାଇଲେ ମିଳିବ 100 ଟଙ୍କା, 1 କୋଟି ପାଇଁ ରଖାଯାଇଛି ଲକ୍ଷ୍ୟ, ଏହି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆସାମରେ ସବୁଜ ଆବରଣକୁ ବୃଦ୍ଧି କରିବା ଏବଂ ବୃକ୍ଷର ଅର୍ଥ ବ୍ୟବସ୍ଥାକୁ ବୃଦ୍ଧି କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗୁରୁବାର ଦିନ ଗାନ୍ଧୀ ଜୟନ୍ତୀ ଅବସରରେ 1 କୋଟି ଚାରା ରୋପଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2 ସକାଳ 9ଟା ଠାରୁ 11ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ 1 କୋଟି ଚାରା ରୋପଣ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ମୁଖ୍ୟମନ୍ତ୍ରୀ ଶର୍ମା ଘୋଷଣା କରିଛନ୍ତି। ସେ ଏଥିସହିତ କହିଛନ୍ତି କି ଆଧାରର ଚିହ୍ନ ସ୍ୱରୂପ ରାଜ୍ୟରେ ଚାରା ରୋପଣ ପାଇଁ 100 ଟଙ୍କା ଏବଂ 3 ବର୍ଷ ବଞ୍ଚି ରହିଲେ 200 ଟଙ୍କା ପୁରସ୍କାର ଦେବେ। ସେ କହିଛନ୍ତି କି ଯଦି ଆମେ ଚଳିତ ବର୍ଷ ସଫଳ ହେବା, ତେବେ ଆସନ୍ତା ବର୍ଷ ଅକ୍ଟୋବର 20ରେ ମଧ୍ୟ 1 କୋଟି ଚାରା ରୋପଣ କରିବ। ସିଏମ୍ ଶର୍ମାଙ୍କ ବ୍ୟତୀତ ଆସାମ ରାଜ୍ୟପାଳ ଗୁଲାବ ଚନ୍ଦ୍ର କଟାରିଆ, ଉଭୟ ଶାସକ ତଥା ବିରୋଧୀ ଦଳର ମନ୍ତ୍ରୀ ତଥା ବିଧାୟକମାନେ କାମରୂପ ଜିଲ୍ଲାର ଚାନ୍ଦୁବି ଅଞ୍ଚଳରେ ଅମିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ଆସିଲା ସୂଚନା, କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ ଏବଂ ଭାରତର କେଉଁ ଅଞ୍ଚଳ ଉପରେ ରହିବ ପ୍ରଭାବ।
ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ଆରବ ସାଗରରେ ସୃଷ୍ଟି ବାତ୍ୟା ବିପର୍ଯ୍ୟୟ ଏବେ ଦ୍ରୁତ ଗତିରେ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ମଙ୍ଗଳବାର ରାତି ପ୍ରାୟ 11:30 ବେଳେ ଗୋଆ ଉପକୂଳଠାରୁ ପ୍ରାୟ 900 କିଲୋମିଟର ଦୂରରେ ଆରବ ସାଗରର ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରିତ ଏହି ଘୂର୍ଣ୍ଣିବଳୟ ଝଡ଼ ଦ୍ରୁତ ବେଗରେ ଗତି କରୁଛି। ପାଣିପାଗ ବିଭାଗ ଅନୁଯାୟୀ ପ୍ରାୟ ଉତ୍ତର ଦିଗକୁ ଗତି କରିବ ଏବଂ ଏକ ଭୟଙ୍କର ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟରରୁ ବା 100 କିଲୋମିଟର ବେଗରେ ପବନ ଗତି ରହିଛି। ବୁଧବାର ସନ୍ଧ୍ୟାଠାରୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 105ରୁ 115 କିଲୋମିଟର କିମ୍ବା କେତେକ ସ୍ଥାନରେ 125 କିଲୋମିଟରକୁ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ସକାଳ ସୁଦ୍ଧା ଏହି ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ପୂର୍ବ ମଧ୍ୟ ଆରବ ସାଗର ମଧ୍ୟରେ ପ୍ରାୟ 13.9 ଏନ୍ ଏବଂ 66.0 ଇରେ କେନ୍ଦ୍ରିତ ଥିଲା। ଏହା ଏବେ ଗୋଆରେ ପ୍ରାୟ 860 କିଲୋମିଟର ପଶ୍ଚିମ ଦକ୍ଷିଣ ଏବଂ ମୁମ୍ବାଇଠାରୁ 910 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ମୌସୁମୀ ବିଭାଗ ଅନୁସାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ଏହାର ଗତି ଦ୍ରୁତତର ହେବ। ଏହି ବିପର୍ଯ୍ୟୟ ଆଗାମୀ 3 ଦିନ ମଧ୍ୟରେ ଗଭୀର ରୂପ ଧାରଣ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ଜୁନ୍ 8ରୁ 12 ପର୍ଯ୍ୟନ୍ତ ସମୁଦ୍ରରେ ବହୁତ ବଡ଼ ବଡ଼ ଲହରୀ ଆସିବାର ସମ୍ଭାବନା ରହିଛି। ତେବେ ଏହାରି ସବୁଠାରୁ ଅଧିକ ପ୍ରଭାବ ଗୁଜୁରାଟର ସମୁଦ୍ର କୂଳରେ ଥିବା ସହର ଉପରେ ପଡ଼ିବ। ଏହା ବ୍ୟତୀତ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ବିପର୍ଯ୍ୟୟ କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଏବଂ ଗୁଜୁରାଟର ଉପକୂଳ କ୍ଷେତ୍ରଠାରୁ ବହୁତ ଦୂର ଦେଇ ଗତି କରିବ। କିନ୍ତୁ ଉପକୂଳ ଅଞ୍ଚଳର ଦ୍ରୁତ ଗତିରେ ପବନ ବହିବା ସହିତ କେତେକ ଅଞ୍ଚଳରେ ଭୀଷଣ ବର୍ଷା ହେବ। ଏହି ବାତ୍ୟା ପାକିସ୍ତାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ଏହି ବାତ୍ୟାର ପ୍ରଭାବ ଭାରତ, ଓମାନ, ଇରାନ ଏବଂ ପାକିସ୍ତାନ ସହିତ ଆରବ ସାଗର ନିକଟବର୍ତ୍ତୀ ଦେଶ ଉପରେ ପଡ଼ିବ ବୋଲି ମଧ୍ୟ କହିଛି ଆଇଏମ୍ଡି। ଇଏମ୍ଆର୍ଏସ୍ର ବଡ଼ ନିଯୁକ୍ତି। 38,480ଟି ଶିକ୍ଷକ, ଗଣଶିକ୍ଷକ ପଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପକ୍ଷରୁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 38,480ଟି ଶିକ୍ଷକ ଏବଂ ଅଣଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଆବେଦନ ପାଇଁ ଅନଲାଇନ୍ ଲିଙ୍କିଂ ସକ୍ରିୟ ହୋଇନଥିବା ବେଳେ ସକ୍ରିୟ ହେବା ପରେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତିର ଆବେଦନ ପ୍ରକ୍ରିୟା, ଗୁରୁତ୍ୱପୂର୍ଣ୍ଣ ତାରିଖ ସହିତ ଅନ୍ୟାନ୍ୟ ତଥ୍ୟ ବିଷୟରେ ଅପଡେଟ୍ ଜାଣିବା ପାଇଁ ପ୍ରାର୍ଥୀଙ୍କୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍କୁ ଯାଇ ପରାମର୍ଶ କରିବାକୁ ପଡ଼ିବ। ଏଣିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2040 ଟଙ୍କାରୁ 2183କୁ ବୃଦ୍ଧି। ଧାନର ଏମ୍ଏସ୍ପିକୁ ବୃଦ୍ଧି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2040 ଟଙ୍କାରୁ 2183କୁ ବୃଦ୍ଧି ପାଇଛି। ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ଗ୍ରେଡ୍ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 2203 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବିରିର ସର୍ବନିମ୍ନ ସହାୟକ ମୂଲ୍ୟ 6950କୁ ବୃଦ୍ଧି କରାଯାଇଛି। ବାଦାମ ଏମ୍ଏସ୍ପିକୁ 6377 ଓ ହରଡ଼ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ 7000କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୁଣି କେନ୍ଦ୍ର ସରକାର ଚାଷୀଙ୍କୁ ଉପହାର କରିଥିବା କହି ଅସନ୍ତୋଷ ପ୍ରକାଶ କଲା ବିଜେଡି। ଧାନର ଫସଲ ଖର୍ଚ୍ଚ ଉଠିବନି ବୋଲି କହିଛନ୍ତି ବିଜେଡି ବିଧାୟକ ଅମତ ଶତପଥୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ରାଜ୍ୟ ସରକାର ଦାବି କରିଆସୁଛନ୍ତି। ସେହିଭଳି ଧାନର ଏମ୍ଏସ୍ପିକୁ ବୃଦ୍ଧି ନେଇ କେନ୍ଦ୍ରର ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି ଚାଷୀ ନେତା। ଏଣିକି ସ୍ୱପ୍ନ ପୂରଣ କରିବ ମୋ ଘର। ଅଧା ଗଢ଼ା ଘରକୁ ପ୍ରାଥମିକତା ଦେବା ପାଇଁ ପଞ୍ଚାୟତିରାଜ ବିଭାଗକୁ ମିଳିଲା ପ୍ରସ୍ତାବ। ପୂରଣ ହେବ ସ୍ୱପ୍ନ, ଘର ପାଇଁ ଆଉ ଚିନ୍ତାରେ ରହିବେନି ନିମ୍ନ ଓ ମଧ୍ୟବର୍ତ୍ତୀ ପରିବାର। ବିଭିନ୍ନ ଯୋଜନାରେ ରାଜ୍ୟର 1,74,000 ହିତାଧିକାରୀଙ୍କ ଘର ଅଧା ନିର୍ମାଣ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଏସବୁ ଘରକୁ ସମ୍ପୂର୍ଣ୍ଣ କରିବାରେ ବଡ଼ ସହାୟକ ହେବ। ବିଧାନସଭାରେ ସମ୍ପୂର୍ଣ୍ଣ ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ପଞ୍ଚାୟତିରାଜ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ବନ୍ୟା ପ୍ରବଣ ଅଞ୍ଚଳ ଏବଂ ସ୍ୱାଭିମାନ ଅଞ୍ଚଳରେ ଘର ନିର୍ମାଣ ପାଇଁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଛି କମିଟି। ମୋ ଘର ଯୋଜନା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ କମିଟି ଧନ୍ୟବାଦ ଦେବା ସହିତ ଲୋକମାନେ କିପରି ସହଜରେ ସୁବିଧା ପାଇପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ମୋ ଘର ପାଇଁ ରାଜ୍ୟ ସରକାର ସୁଧ ରିହାତି ଦେବେ। ହିତାଧିକାରୀଙ୍କୁ ତୁରନ୍ତ ଋଣ ପ୍ରଦାନ ଉପରେ ସରକାରଙ୍କ ଫୋକସ୍ କରିଥିବା କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ମଧ୍ୟ କହିଛନ୍ତି। ଜୁନ୍ 16 ତାରିଖରୁ ମୋ ଘର ଯୋଜନା ପାଇଁ ଆବେଦନ ଗ୍ରହଣ କରାଯିବ। ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ ପାଇପାରିବେ। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ ହିତାଧିକାରୀ। ସୁଧ ରିହାତି ରାଜ୍ୟ ସରକାର ବହନ କରିବେ। ମୋ ଘର ଯୋଜନାକୁ ସଫଳ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଗୃହ ନିର୍ମାଣ ଯୋଜନାରୁ ବଞ୍ଚିତ ଥିବା ପରିବାର ମୋ ଘର ଯୋଜନାରେ ଉପକୃତ ହେବେ। ସେହିପରି ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଗୃହର ଉନ୍ନତିକରଣ ଓ ସମ୍ପ୍ରସାରଣ କରିପାରିବେ। ହିତାଧିକାରୀଙ୍କ ଆର୍ଥିକ ବୋଝ ହ୍ରାସ କରିବାକୁ ରାଜ୍ୟ ସରକାର ପଞ୍ଜୀକରଣ ଓ ଶୁଳ୍କ ଏବଂ ଷ୍ଟାମ୍ପ ଡ୍ୟୁଟି ମଧ୍ୟ ଛାଡ଼ କରିଛନ୍ତି। ଉଚ୍ଚଶିକ୍ଷାର ଅଜବ ସମସ୍ୟା, ବଢ଼ୁଛି କଲେଜ ସଂଖ୍ୟା, କିନ୍ତୁ ଲାଗି ରହିଛି ଅଧ୍ୟାପକଙ୍କ ଉତ୍କଟ ଅଭାବ। ବଢ଼ୁଛି କଲେଜ ସଂଖ୍ୟା, ବଢ଼ୁନି ଅଧ୍ୟାପକଙ୍କ ସଂଖ୍ୟା। ଉଚ୍ଚଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବା ସହିତ ବଢ଼ିଛି ଡିଗ୍ରୀ କଲେଜ ସଂଖ୍ୟା।
ହେଲେ ଅଧ୍ୟାପକଙ୍କ ଅଭାବ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି କରିଛି। ଆଉ କିଛି କଲେଜର ଅଫିସ ଷ୍ଟାଫ୍ ଅଭାବ ଯୋଗୁଁ ଅଧ୍ୟାପକଙ୍କୁ ପରିଚାଳନା କାମ କରିବାକୁ ପଡୁଛି, ଯେଉଁଥିପାଇଁ ଶିକ୍ଷାଦାନ ପ୍ରଭାବିତ ହେଉଛି। ତେବେ ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ବିଧାନସଭାର ଉଚ୍ଚଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି ଅବସର ବୟସ ସୀମା ବଢ଼ାଇବାକୁ ତାର ପଞ୍ଚମ ରିପୋର୍ଟରେ ପ୍ରସ୍ତାବ ଦେଇଛି। 60 ବଦଳରେ 62 ବର୍ଷର ଅବସର ଉପରେ କମିଟି ଗୁରୁତ୍ୱ ଦେଉଥିଲା, କାରଣ ଏହା ଜରିଆରେ ମୁଖ୍ୟତଃ ବ୍ଲକ ଗ୍ରାଣ୍ଟ ଏବଂ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିବା କଲେଜଗୁଡ଼ିକରେ ଅଧ୍ୟାପକ ଅଭାବ ଦୂର ହୋଇପାରିବ। 2018 ମସିହାରେ ଅଧ୍ୟାପକମାନଙ୍କ ଅବସର ବୟସକୁ 62ରୁ 65 ବର୍ଷ କରିଥିଲା ୟୁଜିସି। ଏହାକୁ 18ଟି ରାଜ୍ୟ କାର୍ଯ୍ୟକାରୀ କରିଥିଲେ। ଅତିରିକ୍ତ ଆର୍ଥିକ ବୋଝ, ଅଧ୍ୟାପକଙ୍କ ଯୋଗ୍ୟତା ଏବଂ ଅନ୍ୟ ଦିଗକୁ ତର୍ଜମା କରି ଅଧ୍ୟାପକମାନଙ୍କ ବୟସର ବୟସ ସୀମାକୁ 62 କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି ରିପୋର୍ଟ କରିଥିଲା। ଉତ୍କଟ ହେଉଥିବା ଅଧ୍ୟାପକ ଅଭାବକୁ ଦୂର କରିବା ଦିଗରେ କମିଟିର ସୁପାରିଶ କେତେ ଦୂର ଏହା କାର୍ଯ୍ୟକାରୀ ହୋଇଛି, ସେ ନେଇ ରିପୋର୍ଟ ମଧ୍ୟ କରାଯାଇଥିଲା।